ନମସ୍କାର, welcome to Patai Logic channel. ମୁଁ ପଟାଇ ସାର୍। ଦେଖନ୍ତୁ, ଆଜି ଆଲୋଚନା କରି +2 ଫାର୍ଷ୍ଟ ଇୟର ଲଜିକ୍, ଯେଉଁଥିରେ କି ଆଲୋଚନା କରିବା କଜେସନ୍। କଜେସନ୍ ଆଜି ଡିସ୍କସନ୍ ହେବା ଆପଣଙ୍କର କିଛି ଇଣ୍ଡିଆନ୍ ଫିଲୋସଫି ମାନଙ୍କର କଜେସନ୍ ଡିସ୍କସନ୍ କରିବା। Today discuss Indian philosophy, some Indian like Nyaya, Buddhist and Sankhya school of thought discuss here and different type of causation କିଭଳି ସେମାନେ ଏକ୍ସପ୍ଲେନେସନ୍ କରୁଛନ୍ତି, ତାକୁ ଆମେ ଦେଖିବା। ଦେଖନ୍ତୁ, ଆମେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଥିରୁ ଆପଣ କ୍ୱେଶ୍ଚନ୍ ମଧ୍ୟ ପାଇବେ ଆପଣ ଏକ୍ଜାମ୍ରେ। ତେଣୁ ଆପଣମାନେ ଟିକେ ଧ୍ୟାନ ସହିତ ଶୁଣିବେ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ। PDF ଆଉ ଡେସ୍କ୍ରିପସନ୍ ସବୁ ଲିଙ୍କ୍ ଦିଆହେଇଛି, PDF ପାଇଁ ସବୁ ଜଏନ୍ କରିଯାଆନ୍ତୁ। ଆଉ ଯଦି ଠିକ୍ଠାକ୍ ଲାଗେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡିସ୍କସନ୍ କରିବା causation, Indian school of thought. ପ୍ରଥମେ ତ ଦେଖନ୍ତୁ, ପପୁଲାର ଭ୍ୟୁ ଅଫ୍ କଜେସନ୍, ଗୋଟେ common view, common man view causation, ଯେଉଁଟାକି ନର୍ମାଲି ଏଇଟା ଆପଣ ଜାଣିଛନ୍ତି। ପପୁଲାର ଭ୍ୟୁ ହେଲା କମନ୍ ମ୍ୟାନ୍ କେମିତି, ସାଧାରଣ ଲୋକ କିଭଳି କଜେସନ୍ ନିଅନ୍ତି। It may take a negative condition as a cause or any condition and immediate preceding condition is taken as a cause. ଏଇଟା ସିମ୍ପଲ୍ କଥା ସେ କହୁଛି, କମନ୍ ମ୍ୟାନ୍ କ'ଣ କରନ୍ତି ନା, then the common man is like a popular view of common causation କୁହାହେଉଛି। ଅର୍ଥାৎ କମନ୍ ମ୍ୟାନ୍ ଯେଉଁଟା ନିଅନ୍ତି, ସେଟା ପପୁଲାର ଭ୍ୟୁ ଅଫ୍ କଜେସନ୍ ମଧ୍ୟ କୁହାହେଉଛି। In the popular view of causation, it is important that any condition or any immediate preceding condition is taken to be cause. ଯେକୌଣସି କଣ୍ଡିସନକୁ ସେମାନେ କ'ଣ କହୁଛନ୍ତି, ଇମିଡ଼ିଏଟ୍ ପ୍ରେସିଡ଼ିଂ କଣ୍ଡିସନକୁ ସେମାନେ କଜ୍ ବୋଲି ନେଇ ନେଉଛନ୍ତି ସାଧାରଣ ଲୋକ। ଆପଣ ଜାଣିଛନ୍ତି ଏଟା କିଛି ମୁଣ୍ଡ ବି ସେମାନେ ଖଟନ୍ତି। ଫର୍ ଏକ୍ଜାମ୍ପଲ୍, ଗୋଟେ ଯଦି ଆପଣଙ୍କର ଏଠି ଉଦାହରଣ ଦିଆଯାଇଥିଲା ଯେ a cat cross one's path and he meets an accident. ଯଦି ଗୋଟେ ରାସ୍ତା ଆଗରେ ବିଲି ଯଦି ଗଲା, ତାହେଲେ ସେ ବିଲି ଯଦି ଗଲା ପରେ ସେ ଲୋକର କିଛି ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ ଆମେ କହିବା ସେ କେଟ୍ ହିଁ ରେସ୍ପନ୍ସିବୁଲ୍ ଏଠାରେ। ବୁଝିପାରିଲ? କେଟ୍ ଏଠି କିଏ ରେସ୍ପନ୍ସିବୁଲ୍। ତ ଏଇ ଜାଗାରେ ଆମେ ଦେଖୁଛେ, ଏଇଟା ହେଲା ଆମେ ଯେକୌଣସି ତା ଆଗରୁ ଘଟଣା ହେଇଛି, ତା ଘଟଣା ଏଇଟା ଯେହେତୁ କେଟ୍ ମାନେ ବିଲେଇ ରାସ୍ତା ପାସ୍ କରିଛି, ସେଥିପାଇଁ ଆମେ ତାକୁ ତାର କାରଣ ଇଫେକ୍ଟ ଯେଉଁ ପାଇଲା କ'ଣ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟର କାରଣକୁ ବିଲେଇ ପାସ୍ କରିବାଟା, ରାସ୍ତା କାଟିବାଟା ନେଇ ହେଲା। ତ ଏଇଭଳି ସାଧାରଣ ଲୋକ ଯେଉଁ କଜ୍ ନିଅନ୍ତି, ସେଟା common man view of causation ବୋଲି କୁହାଯାଉଛି ବା popular view of causation. Simply ଯଦି ପରୀକ୍ଷାରେ ଅପସନ୍ ଆସୁଛି, ତାହେଲେ ଆପଣ ଦେଖିବେ ଏଇଟା common man view of causation ନହେଲେ ପପୁଲାର ଭ୍ୟୁ ଅଫ୍ କଜେସନ୍ ଠିକ୍ ମାରିବେ। It may take irrelevant antecedent for factor or condition cause. Irrelevant, ଅଦରକାରୀ ଜିନିଷ ମଧ୍ୟ ଏଠି ନୁହଁ। ଯେମିତିକି ଆପଣ a postman deliver an greeting letter and a man in house suddenly suffer from heart attack. Example ମଧ୍ୟ ସେଇ ସିମ୍ପଲ୍ କଥା କହିଲା, ଗୋଟେ ପୋଷ୍ଟମ୍ୟାନ୍ ଆସିକି ଗୋଟେ ତାଙ୍କୁ ଲେଟର୍ ଦେଲା, ଦେଲା ପରେ କ'ଣ ହେଉଛି ନା ସଡନଲି ଗୋଟେ ଲୋକଙ୍କୁ ତାଙ୍କ ଘରେ ବି ହାର୍ଟ ଆଟାକ୍ ଆସିଲା। ତ ଏଇ ପୋଷ୍ଟମ୍ୟାନ୍ ଲେଟର୍ ଦେବାଟା, ତା ସହିତ ଯେହେତୁ ତାର ଲେଟର୍ ଆଇଲା, ସେଥିପାଇଁ ଲୋକର ହାର୍ଟ ଆଟାକ୍। ଏଇଭଳି ଯେଉଁ ଲିଙ୍କ କରିବା, ସେଇଟା ଇରିଲିଭେଣ୍ଟ ଆଣ୍ଟିସିଡେଣ୍ଟକୁ ଏଠି ଆମେ ନେଉଛୁ। ଆଣ୍ଟିସିଡେଣ୍ଟ କନସିକ୍ୱେନ୍ସ ଦୁଇଟା ମନେ ରଖିବ। ଆଣ୍ଟିସିଡେଣ୍ଟ ପୂର୍ବ ଜଷ୍ଟ ପ୍ରୋସିଡ଼ିଂ ମାନେ ଇମିଡ଼ିଏଟ୍ ଆଣ୍ଟିସିଡେଣ୍ଟକୁ ନେଇ ନିଆଯାଉଛି ଯେ ଏଇଟା ହେଉଛି କଜ୍ ବୋଲି ନେଇ ନିଆଯାଉଛି। ଏଇଟା ହେଲା ତାର କଜ୍, ସେଥିପାଇଁ ତା ହାର୍ଟ ଆଟାକ୍ ଆସିଲା। ଲେଟରଟା ଆସିଲା ପାଇଁ ବା ପୋଷ୍ଟମ୍ୟାନ୍ ଲେଟର ଦେଲାକୁ ସେଥିପାଇଁ ତାର ହାର୍ଟ ଆଟାକ୍ ଆସିଲା। ଏଇଭଳି ନିୟକୁ ପପୁଲାର ଭ୍ୟୁ ଅଫ୍ କଜେସନ୍ ବା କମନ୍ ଭ୍ୟୁ ଅଫ୍ କଜେସନ୍ ମଧ୍ୟ କୁହାଯାଏ। ବେଳେବେଳେ ନେଗେଟିଭ୍ ଜିନିଷ ମଧ୍ୟ ନିଆଯାଏ। ଏ ନେଗେଟିଭ୍ କନସେପ୍ଟ, it may take a negative condition as a cause. ଯେମିତି ଏକ୍ଜାମ୍ପଲ୍ କହୁଛୁ ନା, ଡଗ୍ର ଯଦି ଗୋଟେ ଘରେ କ'ଣ କହୁଛେ, absence of dog in a house, ମାନେ ଗୋଟେ ଘରେ କ'ଣ ଆବସେନ୍ସ ଅଛି ଡଗ୍, ରାତିରେ କୁକୁରଟା ନାହିଁ, ଯାହାଫଳରେ କ'ଣ ହେଉଛି ନା ଆମର ଘରେ ଚୋରି ହେଇଯାଉଛି। ଚୋରି ହେବା ଦ୍ୱାରା ଯେଉଁ ଆବସେନ୍ସଟା କହିବା ନେଗେଟିଭ୍ କୁକୁର ଥିଲେ ଘର ଚୋରି ହୋଇନଥାନ୍ତା। ଏଇଭଳି କଣ୍ଡିସନ୍ ଯଦି ଆମେ ନେଇକି ମାନେ ଏଇଭଳି କଜ୍କୁ ଆମେ ଫାଇଣ୍ଡ ଆଉଟ୍ କରାଯାଏ, ଇଫେକ୍ଟ ଚୋରି ହେବାର କାରଣ କ'ଣ ନା ଡଗ୍ ନଥିଲା, ଘରେ ଡଗ୍ ନଥିଲା ପାଇଁ ଚୋରି ହେଇଗଲା। ତ ସେଇଭଳି ନେଗେଟିଭ୍ ୱେରେ ମଧ୍ୟ ନେଗେଟିଭ୍ ଜିନିଷ କଣ୍ଡିସନକୁ ଆମେ ନେଇନେଉ କଜ୍ ବୋଲି। ତ ନେଗେଟିଭ୍ କଣ୍ଡିସନ୍ ହେଉ କି ପଜିଟିଭ୍ କଣ୍ଡିସନ୍, ଯେକୌଣସି କଣ୍ଡିସନକୁ ନେବା ପ୍ରୋସେସ୍ରେ ଆପଣଙ୍କୁ ପପୁଲାର ଭ୍ୟୁ ଅଫ୍ କଜେସନ୍ ଭିତରେ ଯିବ। ଏଇଟା ମନେ ରଖିବେ, ଟିକେ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ସେଥିପାଇଁ ଡିସ୍କସନ୍ କଲି। ତ ଟପିକ୍ ରହୁଛି କ'ଣ? ଇଣ୍ଡିଆନ୍ ଭ୍ୟୁ ଅଫ୍ କଜେସନ୍ ଦେଖିବା। ଇଣ୍ଡିଆନ୍ ଭ୍ୟୁ ଅଫ୍, ତିନିଟା ଇଣ୍ଡିଆନ୍ ଭ୍ୟୁ ଅଫ୍ କଜେସନ୍ ଅଛି ଆମର ଏଇ ଲଜିକ୍ରେ। ଅନ୍ୟାନ୍ୟ ଭ୍ୟୁ ଅଫ୍ କଜେସନ୍ ଅଛି ଆପଣଙ୍କର ଫିଲୋସଫିରେ ଅଛି, ଦେଖିବେ। ଏଇଟା କିନ୍ତୁ ସ୍ପେଶାଲି ଆପଣ ଲଜିକ୍ରେ କ'ଣ ଅଛି ନା ନ୍ୟାୟ ଆଉ ବୁଦ୍ଧିଷ୍ଟ ଆଉ ସାଂଖ୍ୟ, ଏ ତିନି ଜଣଙ୍କ କଥା ଅଛି, ବେଶୀ ଇମ୍ପୋର୍ଟାଣ୍ଟ ଟିକେ ଅଛି। ନ୍ୟାୟ କ'ଣ କଲେ ଦେଖନ୍ତୁ, ଆରିଷ୍ଟଟଲ ଭ୍ୟୁ ଅଫ୍ କଜେସନ୍ କୁହାଯାଇଛି। ସେଥିରେ ତ କମ୍ପିଟେଟିଭ୍ ଏସ୍ଏସ୍ବିର ନିହାତି କ୍ୱେଶ୍ଚନ୍ ପାଇବେ କିମ୍ବା ଆପଣ ଏକ୍ଜାମ୍ରେ ନିହାତି କ୍ୱେଶ୍ଚନ୍ ପାଇବେ। ଏଠି ଆପଣ ଇଣ୍ଡିଆନ୍ ଭ୍ୟୁ ଅଫ୍ କଜେସନ୍ ଭିତରେ ନ୍ୟାୟ କ'ଣ କଲେ? ନ୍ୟାୟ ଭ୍ୟୁ ଅଫ୍ କଜେସନ୍ କ'ଣ କଲେ? Every effect is a result of the three cause. ଯେତେ ଆମେ ଦେଖୁଛେ ଆମର ଇଫେକ୍ଟ ଯେତେ ସବୁ ଦେଖୁ, ସେ ଇଫେକ୍ଟ ଗୁଡ଼ା କ'ଣ ନା ତିନିଟା କଜ୍ର, ଅର୍ଥାৎ effect is a result of three cause. ତିନିଟା କଜ୍ ମିଶିଲା ପରେ ଆପଣଙ୍କର ଗୋଟେ ଇଫେକ୍ଟ ତିଆରି ହେଉଛି ବୋଲି କହୁଛି। ଏଇଟା ପରୀକ୍ଷାରେ ପଡ଼ିବ। ତ ତିନିଟି କଜ୍, ଆରିଷ୍ଟଟଲ କ'ଣ କରିଥିଲେ? ଚାରିଟା ଜିନିଷକୁ ମିଶିକି ଗୋଟେ ଇଫେକ୍ଟ ତିଆରି କରିଥିଲେ। କ'ଣ କ'ଣ କରିଥିଲେ ମନେ ଅଛି ନା ଆପଣଙ୍କର? ଦେଖନ୍ତୁ, ପ୍ରଥମେ କହିଲେ କ'ଣ ନା ଆପଣଙ୍କର ମେଟେରିଆଲ କଜ୍, ତାପରେ ଆପଣ କ'ଣ କଲେ? ଫର୍ମାଲ କଜ୍, ତାପରେ କ'ଣ କଲେ? ଏଫିସିଏଣ୍ଟ କଜ୍, ତାପରେ କ'ଣ କଲେ? ଫାଇନାଲ କଜ୍। ଏ ଚାରିଟାକୁ ମିଶିକି ଆରିଷ୍ଟଟଲ କହିଥିଲେ ଯେ ଗୋଟେ ଆପଣଙ୍କର ଇଫେକ୍ଟ ତିଆରି କରିବେ। ଇଫେକ୍ଟ ତିଆରି ପାଇଁ ଚାରିଟା ଜିନିଷ ଦରକାର ଥିଲା। ବେଶୀ ଇମ୍ପୋର୍ଟାଣ୍ଟ ଥିଲା ଆପଣ ମେଟେରିଆଲ କଜ୍ ଆଉ ଫର୍ମାଲ କଜ୍। ତାପରେ କମ୍ ଇମ୍ପୋର୍ଟାଣ୍ଟ ଥିଲା ଯେଟା ଇନଷ୍ଟିଙ୍କ୍ଟ ଥିଲା, ଏକ୍ସଟିଙ୍କ୍ଟ ଥିଲା।
ଏଭଳି ଇଣ୍ଡିଆନ୍ ଫିଲୋସଫିରେ କହିଲେ, ନ୍ୟାୟ କହିଲେ ତିନିଟା ଆମକୁ ଦରକାର ଗୋଟେ କଜ୍ ତିଆରି ପାଇଁ, ତିନିଟା। ସେ ତିନିଟା କ'ଣ ପରୀକ୍ଷାରେ ପଡ଼ିପାରେ, ଆପଣ ମନେ ରଖିବେ। ହେଲା, ଗୋଟେ ହେଲା ସମବାୟବିକ କାରଣ, ଆଉ ଗୋଟେ ଅସମବାୟ କାରଣ, ଆଉ ଗୋଟେ ନିମିତ୍ତ କାରଣ। ତିନିଟା ମନେ ହେଲା। ସମବାୟବିକ କାରଣ ସ୍ପେଲିଂ ଦେଖିବେ, SAMAVAYI, ଅର୍ଥାৎ ଏଇ ଗାର ଯେଉଁ ଉପରେ ଦେଇଛି ସେ ଗାରଟା ମନେକ ଆକାର ଉଚ୍ଚାରଣ ଫରକାର ଭା ଉଚ୍ଚାରଣ ବା ହେଲା ସମବାୟବିକ କାରଣ, ଆଉ ଅସମବାୟବିକ କାରଣ, ଆଉ ଗୋଟେ ହେଲା ନିମିତ୍ତ କାରଣ। ଏ ତିନୋଟି କାରଣ ମିଶିଲା ପରେ ଆପଣଙ୍କୁ ଗୋଟେ ଇଫେକ୍ଟ ତିଆରି ହେଉଛି। ପରୀକ୍ଷାରେ ପଡ଼ିବ ନିହାତି। ସମବାୟ କାରଣ କ'ଣ ଉଦାହରଣ ଦେଇଥିବ, ସେଇଟା ସମବାୟ କାରଣ କ'ଣ ବୋଲି ବୁଝନ୍ତୁ। ସମବାୟ କାରଣ କ'ଣ ନା ମେଟେରିଆଲ କଜ୍ ଅଫ୍ ଇଫେକ୍ଟ। ଏଇଟା କ'ଣ? ସମବାୟ କାରଣ କ'ଣ? Material cause of, it is the constitution or material cause of an effect. ତାହେଲେ ଆଇଦର କନଷ୍ଟିଟ୍ୟୁସନ୍ କଜ୍ ହେଇପାରେ, ନହେଲେ ମେଟେରିଆଲ କଜ୍ ହେଇପାରେ। କନଷ୍ଟିଟ୍ୟୁସନ୍ କଜ୍ ମାନେ ଯେ ମେଟେରିଆଲକୁ ଆମେ ତିଆରି କରୁ। For example, the mud out of which is statue is made. ଅର୍ଥାৎ ଗୋଟେ କାଦୁଅର ଯେଉଁ ମଡ୍ ତିଆରି ହେଉଛି ବା କାଦୁଅର ଯେଉଁ ଷ୍ଟାଚୁ ତିଆରି ହେଉଛି, ସେ ଷ୍ଟାଚୁ ତିଆରି ହେବା ପାଇଁ ଯେଉଁ କାଦୁଅଟା ଦରକାର, ଯେମିତିକି ଆପଣଙ୍କର ଆରିଷ୍ଟଟଲ ବି ଦେଖିଥିଲେ, ଯେଉଁ ମେଟେରିଆଲଟା ଆବଶ୍ୟକ ସେ ମେଟେରିଆଲଟା ହିଁ ଏଠି ସମବାୟୀ କାରଣ ବୋଲି କୁହାହେଉଛି। କ'ଣ କୁହାହେଉଛି? The mud is the ସମବାୟୀ cause of the statue. ହେଲା, ଧର ଯେଉଁ ପ୍ଲାଷ୍ଟିକ୍ ଗୋଟେ ତିଆରି ହେଉଛି, ପ୍ଲାଷ୍ଟିକ୍ ମଗ୍ଟେ ତିଆରି ହେଉଛି, ସେ ପ୍ଲାଷ୍ଟିକ୍ ମଗ୍ ଯେଉଁ ତିଆରି ହେବା ପାଇଁ ତା ରେସ୍ପନ୍ସିବଲ୍ କିଏ? ସେ ପ୍ଲାଷ୍ଟିକ୍ଟା ହିଁ ସମବାୟୀ କାରଣ। ଅର୍ଥାৎ ଆପଣ ଏଇ ମଡ଼ଟା ହିଁ ଏଠି ସମବାୟ କାରଣ ବା ପ୍ଲାଷ୍ଟିକ୍ଟା ହିଁ ସମବାୟ କାରଣ। ଏମିତି ବୁଝିପାରିଲେ? ସମବାୟ କାରଣ ଅନ୍ୟ ନାମ ହେଉଛି କନଷ୍ଟିଟ୍ୟୁସନ୍ କଜ୍ ବା ମେଟେରିଆଲ କଜ୍। ମନେ ରଖିବେ, ନହେଲେ ଆପଣ କନଫ୍ୟୁଜନ୍ ହେବାର ନାହିଁ। ହେଲା, ଯେଉଁ ମେଟେରିଆଲଟା ଦରକାର ସେ ମେଟେରିଆଲଟା ହିଁ ସମବାୟ କାରଣ କୁହାହେବ। ଅସମବାୟ କାରଣ କ'ଣ? That which binds or put together in a certain form or manner. ମାନେ ଏମିତି ଗୋଟେ ଜିନିଷ ଯେଉଁଟାକି ବାଇଣ୍ଡ କରିପାରିବ, ଟୁଗେଦରକୁ ବାନ୍ଧି ପାରିବ, ହେଲା, certain form or manner without which the given effect can not be produce. ଏହା ବ୍ୟତୀତ ଏହାକୁ ନ ନେଲେ, ଏ ସମବାୟ କାରଣ ଯଦି ନ ନେବା ବା ଯେଉଁ ଫର୍ମ ବା ବାନ୍ଧିବା ପାଇଁ ଯେଉଁ ପ୍ରୋସେସଟା ଯଦି ନ ନେଉଛେ, ତାହେଲେ ଆପଣ ଯେଉଁ ଇଫେକ୍ଟଟା ତିଆରି ହୋଇପାରିବ ନାହିଁ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଟା ନନ୍ କନଷ୍ଟିଟ୍ୟୁଟିଭ୍ କଜ୍ କୁହାଯିବା ଫର୍ମ, ଏହାକୁ ଇଏ ମେଟେରିଆଲ ହେଲେ ଇଏ ଫର୍ମକୁ ନିଆହେଉଛି। ଏକ୍ଜାମ୍ପଲ୍ ଦେଖିଲେ ସହଜରେ ମନେ ରଖିବେ। ହେଲା, it is either quality or action ହେଇପାରେ। ଏଇଟା କ୍ୱାଲିଟି ହେଇପାରେ, ଗୋଟେ ଆକ୍ସନ୍ ହେଇପାରେ। ପରୀକ୍ଷାରେ ଏଇ ଅପସନ୍ ଗୁଡ଼ିଏ ମନେ ରଖିବେ, କ୍ୱାଲିଟି ହେଇପାରେ, ଆକ୍ସନ୍ ହେଇପାରେ। କେଉଁଟା ଅସମବାୟ କାରଣ? Binding together to the thread in a certain manner that helps in producing of the piece of cloth. ଗୋଟେ କ୍ଲଥ୍ ତିଆରି କରିବା ପାଇଁ ବିଭିନ୍ନ ମାନେ ବାଇଣ୍ଡିଂ କରାହେଉଛି, ଟୁଗେଦର ବାଇଣ୍ଡିଂ କରାହେଉଛି, ଯେଉଁଟାକି ଯାହାଫଳରେ କି ସାର୍ଟେନ୍ ମ୍ୟାନର୍ ବାନ୍ଧିବା ଦ୍ୱାରା ସେ ଯେଉଁ ଗୋଟେ କ୍ଲଥ୍ଟା ତିଆରି ହେଉଛି। କ୍ଲଥ୍ ତିଆରି ହେବା ପାଇଁ ଯେଉଁ ମାନେ ଦରକାର କ'ଣ ଯେ ଆପଣଙ୍କର ଯେଉଁ ସାର୍ଟେନ୍ ଫର୍ମ ତିଆରି ହେଉଛି, ଯେ ଫର୍ମ ତିଆରି ହେବା ପାଇଁ ଯେଉଁ ପ୍ରୋସେସଟା ଦରକାର, ସେ ବାଇଣ୍ଡିଂ ଦେଖ, ବାଇଣ୍ଡସ୍ ଅର୍ ପୁଟ୍ ଟୁଗେଦର ପାଇଁ ଯେଉଁ ଫର୍ମ ମ୍ୟାନର୍ କରିବା ପାଇଁ ଯେଉଁଟା ଦରକାର ହେଉଛି, ସେଇଟା ଅସମ୍ଭବ କାରଣ। ସେଇଟା କ'ଣ ମେଟେରିଆଲ୍ ଦରକାର ହେଲା, ଏଇଟା ବାନ୍ଧିବା ପାଇଁ ଯେଉଁ ବା ତାକୁ ବାନ୍ଧି ରଖିବା ବା ତିଆରି କରିବା ପାଇଁ ଯେଉଁ ଫର୍ମକୁ ଆକାର ଦେବା ପାଇଁ ଯେଉଁ କାମ କରାହେଉଛି, ସେଇଟା ହେଲା ଅସମ୍ଭବ କାରଣ। ବୁଝିପାରୁଛନ୍ତି ନା? Colour of the thread is the non consider of constitutive cause of the colour of the cloth. ଯଦି କଲର୍ ବି ମଧ୍ୟ ନନ୍ କନଷ୍ଟିଟ୍ୟୁଟିଭ୍ ହେବ, ଅର୍ଥାৎ ତାକୁ କଲର୍ କରିବା ପାଇଁ କିମ୍ବା ସେ ସୂତାକୁ ମାନେ ଲୁଗାକୁ ତିଆରି କରିବା ପାଇଁ ଯେଉଁ ଫର୍ମ ଆକାର ଦେବା ପାଇଁ ଲୁଗାଟା ବହୁତ ସୁନ୍ଦର ଭାବେ ମାନେ ସୂତା ଗୁଡ଼ା ଥିଲା, ସୂତା ଗୁଡ଼ାକ ଆପଣ ସୂତାଟା କ'ଣ ହେବ? ସୂତାଟା ହେବ ଆପଣଙ୍କ ମେଟେରିଆଲ୍ ହେବ। ସୂତାରୁ ଗୋଟେ ତିଆରି ହେବା ପାଇଁ ଯେଉଁ ଲୁଗା ତିଆରି କରିବ, କେମିତି ଲୁଗା ତିଆରି କରିବ, ତାକୁ ହେଲା ଅସମ୍ଭବ କାରଣ ହେବ ବୋଲି କୁହାହେବ। ହେଲା, ଏଇଟା ସମବାୟ କାରଣ, ଏଇଟା ଅସମବାୟ କାରଣ। ଆଉ ନିମିତ୍ତ କାରଣ କ'ଣ ନା energy, the energy, the skill or the agent responsible for producing effect. Energy, ଯେଉଁ ଏନର୍ଜି ମାଧ୍ୟମରେ ଏଇଟା ଫର୍ମ ଆକାର ମଧ୍ୟ ତିଆରି କଲେ ଆପଣ ଏଫିସିଏଣ୍ଟ କଜ୍କୁ ଏହାକୁ ମଧ୍ୟ କୁହାଯିବ। ଅର୍ଥାৎ ଯେଉଁ ଏନର୍ଜି ଆପଣଙ୍କୁ ଦରକାର, ଗୋଟେ ଏନର୍ଜି ନହେଲେ ସେ ସୂତାଟା ବା ସେ ଠାକୁରଟା ତିଆରି, ଷ୍ଟାଚ୍ୟୁଟା ତିଆରି ହେଇପାରିବନି। ଗୋଟେ ମଡ଼ରୁ ବା କାଦୁଅରୁ ଆପଣ ଯେଉଁ ଷ୍ଟାଚ୍ୟୁ ତିଆରି କରିବେ, ସେ ଷ୍ଟାଚ୍ୟୁ ତିଆରି କଲା ପରେ ଗଣେଶ ମୂର୍ତ୍ତି ହେଲା। ଗଣେଶ ମୂର୍ତ୍ତି ହେଲା ପରେ ସେ ଗଣେଶର ମୂର୍ତ୍ତି ହେବା ପାଇଁ ଯେଉଁ ଏନର୍ଜି ଦରକାର, ସେ ଏନର୍ଜିକୁ ନିମିତ୍ତ କାରଣ ବୋଲି କୁହାଯିବ, ଏଫିସିଏଣ୍ଟ କଜ୍ ହେଲା। ତିନିଟା ମାନେ ମେଟେରିଆଲ କଜ୍ ଫାର୍ଷ୍ଟଟା, ଦ୍ୱିତୀୟଟା ଫର୍ମାଲ କଜ୍, ତୃତୀୟଟା ଏଫିସିଏଣ୍ଟ କଜ୍। ଇଂଲିଶରେ ଯଦି ଲେଖା ହେଇଛି ଠିକ୍ ଅଛି, ନହେଲେ ଆପଣ ସମବାୟ, ଅସମବାୟ ବି ନିମିତ୍ତ କାରଣ। ଏଠି ଏକ୍ଜାମ୍ପଲ୍ କ'ଣ? The skill of the weaver involve in producing the cloth. ଯେଉଁ ସ୍କିଲ୍, ଯେଉଁ ଟ୍ରେନିଂ, ତାର ଯେଉଁ ଏନର୍ଜି ସେ ୟୁଜ୍ କରିକି ଗୋଟେ କ୍ଲଥ୍ ତିଆରି କରୁଛି, ସେଠି ହେଲା କ'ଣ ଟେକ୍ନିକ୍ ସେ ଆପ୍ଲାଏ କରି ଫର୍ମ ଆକାର ଦେଲା। ଏଠି ସେଇ ଟେକ୍ନିକ୍ଟା ଆପ୍ଲାଏ କରିବା ପାଇଁ ଯେଉଁ ଏନର୍ଜି ଖର୍ଚ୍ଚ କଲା ବା ସ୍କିଲ୍ ଯେଉଁ ୟୁଜ୍ କଲା, ସେଇଟା ହେଲା ଆପଣଙ୍କ ନିମିତ୍ତ କାରଣ ବୋଲି କୁହାହେଉଛି ଆକର୍ଡ଼ିଂ ଟୁ ନ୍ୟାୟ ଫିଲୋସଫି ବା ନ୍ୟାୟ ସ୍କୁଲ ଅଫ୍ ଥଟ୍। ବୁଝିପାରିଲେ? ତାହେଲେ ତିନିଟା କାରଣ ମାନେ ସମବାୟ, ଅସମବାୟ, ନିମିତ୍ତ କାରଣ ମନେ ରଖିବେ। ପରୀକ୍ଷାରେ ଅପସନ୍ ଯଦି ଅଛି ଠିକ୍ ଅଛି, ନହେଲେ ଉଦାହରଣ ମନେ ରଖନ୍ତୁ। ଏଠି କାଦୁଅ କଥା କହିଲି, ଏଠି କହିଲି ଆପଣଙ୍କର ବାଇଣ୍ଡିଂ ଟୁଗେଦର କଥା କହିଲି, ଗୋଟେ ଲୁଗା ତିଆରି କରିବା ପାଇଁ ବା କପଡ଼ା ଗୋଟେ ତିଆରି କରିବା, ପିସ୍ ଅଫ୍ କ୍ଲଥ୍ ତିଆରି କରିବା ପାଇଁ। ଏଠି କ'ଣ ନା ପିସ୍ ଅଫ୍ କ୍ଲଥ୍ ତିଆରି କରିବେ ଯେ କିନ୍ତୁ ପ୍ରଡ୍ୟୁସିଂ ଦ କ୍ଲଥ୍, କିନ୍ତୁ ଏଇଟା ସ୍କିଲ୍ଟା ଲେଖା ଯେଉଁଟା ଗୁଲେଇ ମାରୁଛି, ସେଇଟା ହେଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଇଟା ହେଲା ଆପଣ କ'ଣ ନା କାରଣ। ଏ ତିନୋଟି କାରଣ ମିଶିଲେ ଗୋଟେ ଇଫେକ୍ଟ ତିଆରି ହେବ। ତାର ବୁଦ୍ଧିଷ୍ଟ ଭ୍ୟୁ ଅଫ୍ କଜେସନ୍ କ'ଣ କହିଲେ? ବୁଦ୍ଧିଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଫିଲୋସଫିର ବହୁତ ସୁନ୍ଦର ବୁଝାଇଛି। Buddhist view of causation, Buddhist ହେଲା ଡିପେଣ୍ଡେଣ୍ଟ ଅରିଜିନେସନ୍ କଥା କହିଛନ୍ତି, ସବୁବେଳେ ମନେ ରଖିବେ। ସିଏ କହୁଛନ୍ତି ଯାହା ବି ଗୋଟେ ଜିନିଷ ଆଉ ଗୋଟେ ଉପରେ depend, base on the doctrine of dependent origination. ପରୀକ୍ଷାରେ ପଡ଼େ, ଡକ୍ଟ୍ରିନ୍ ଅଫ୍ ଡିପେଣ୍ଡେଣ୍ଟ ଅରିଜିନେସନ୍ କାହା ସହିତ ଲିଙ୍କ୍ ଅଛି? ଆପଣ ବୁଦ୍ଧିଷ୍ଟ ଥିଓରି ଅଫ୍ କଜେସନ୍ ସହିତ ଲିଙ୍କ୍ ଅଛି। Everything in this world is relative and conditional and dependent on subject to certain and destruction. ସବୁଗୁଡ଼ା ସବୁ ଡିପେଣ୍ଡେଣ୍ଟ ଅଛି, ରିଲେଟିଭ୍ ଅଛି, କଣ୍ଡିସନାଲ। ଇଏ ଗୋଟେ ଗଲା ପରେ ଆଉ ଗୋଟେ, ଆଉ ଗୋଟେ, ଗୋଟେ, ପୁରା 12 ହ୍ୱିଲ୍ କଥା ସେ କହିଛନ୍ତି, 12ଟା କଥା କହିଛନ୍ତି। ସିରିଏଲ୍ କେମିତି ଦେଖିବେ ଆପଣ, ସିରିଏଲ୍ ୟା ପରେ ସିଏ, ତାପରେ ସିଏ, ତାପରେ ପୁଣି ଆଉ ଥରେ ଷ୍ଟାର୍ଟିଂ ହେଇଯିବ। ହେଲା, ଆପଣଙ୍କ ଦେଖିଲେ ଫିଲୋସଫି ବହୁତ ସୁନ୍ଦର ଭାବେ ବୁଝିପାରିବେ। ତ ଏଠି ସେ କହୁଛି ସମସ୍ତେ ସମସ୍ତ ଉପରେ ରିଲେଟିଭ୍ ଅଛନ୍ତି, କଣ୍ଡିସନାଲ୍ ଅଛି, ଡିପେଣ୍ଡ ହେଇକି ଅଛନ୍ତି। ତେଣୁ ଗୋଟେ କଜ୍ ଅଛି ମାନେ ତାର ଇଫେକ୍ଟ ଅଛି, ଇଫେକ୍ଟ ଅଛି ମାନେ ତାର ବିଭିନ୍ନ କଜ୍ ଅଛି। ସେ କହୁଛନ୍ତି the things of the world are created, not eternal. ତେଣୁ ସବୁବେଳେ ଯାହା ତିଆରି କରାହେଉଛି, ତାକୁ ପୁଣି ଆଉଥରେ ଟେଷ୍ଟ କରି ପୁଣି ତିଆରି ହେଉଛି। କେମିତି ବୁଝିପାରୁଛନ୍ତି ନା? ତେଣୁ ସମସ୍ତଙ୍କର ଡିପେଣ୍ଡେଣ୍ଟ ଅରିଜିନେସନ୍ ହେଇକି ଅଛନ୍ତି। The origination of the thing is due to the another thing which is cause. ତେଣୁ ଗୋଟେ ଜିନିଷ ତିଆରି ହେଇଛି ମାନେ ଆଉ ଗୋଟେ ଜିନିଷ ତା ପାଇଁ କଜ୍ ଅଛି। ଅର୍ଥାତ୍ ଗୋଟେ ଜିନିଷ ଆମକୁ ଗୋଟେ ଇଟାଟା ତିଆରି ହେଇଛି ମାନେ ସେ ଇଟାଟା କାହା ଉପରେ ଡିପେଣ୍ଡ ଅଛି ନା କାଦୁଅ ଉପରେ ଡିପେଣ୍ଡ ଅଛି। କାଦୁଅ ଆଉ ଗୋଟେ କାହା ଉପରେ ଡିପେଣ୍ଡ ଅଛି। ଏମିତି ସମସ୍ତେ ସିରିଏଲି ଯିଏ ଯାହାକୁ ଡିପେଣ୍ଡେଣ୍ଟ ହେଇକି ବା ଡିପେଣ୍ଡେଣ୍ଟ ଅରିଜିନେସନ୍ ଫର୍ମୁଲା ସେ କଜେସନ୍କୁ ପ୍ରେଜେଣ୍ଟ କରିଛନ୍ତି। ଖାଲି ଏତିକି ମନେ ରଖିବା କ'ଣ ନା ବୁଦ୍ଧିଷ୍ଟ କ'ଣ କହିଲେ? ବୁଦ୍ଧିଷ୍ଟ କହିଲେ ଡିପେଣ୍ଡେଣ୍ଟ ଅରିଜିନେସନ୍ ଫର୍ମୁଲାରେ ବା ଗୋଟିଏ ଜିନିଷ ତିଆରି ହେଇଛି, ତା ପିଛଲା ଜିନିଷ ଗୋଟେ ଥିଙ୍ଗସ୍ ଯେଉଁ due to the another things which is the cause. ତା ଏନାଦର ଥିଙ୍ଗ ଯାହା ଉପରେ ଅନ୍ୟ ଉପରେ ସେ ଡିପେଣ୍ଡ, ସିଏ ହେଲା କଜ୍। ଯଦି ଇଏ ଇଫେକ୍ଟ ହେଲା, ତା ସେ ଯାହା ଏଇ ଯେଉଁ ଇଫେକ୍ଟଟା ତିଆରି ହେଇଛି, ଏଇ ଜିନିଷଟା ବା ଏଇ ଠାକୁରଟା ଯେଉଁ ତିଆରି ହେଇଛି ବା ଷ୍ଟାଚୁ, ଗଣେଶର ଷ୍ଟାଚୁ ଯେଉଁ ତିଆରି ହେଇଛି, ସେ ଗଣେଶ ଷ୍ଟାଚୁ କାହା ଉପରେ ଡିପେଣ୍ଡ ନା କାଦୁଅ ଉପରେ ଡିପେଣ୍ଡ। ତେଣୁ କାଦୁଅ ନଥିଲେ କ'ଣ ଷ୍ଟାଚୁ ତିଆରି ହେଇପାରିନଥାନ୍ତା? ସେଥିପାଇଁ ସେ କହୁଛନ୍ତି ଯେ ଅନ୍ୟ ଯେଉଁ ଯାହା ଉପରେ ଡିପେଣ୍ଡ ହେଇକି ଅଛନ୍ତି, ସେଇଟା ହେଲା କଜ୍ ତାର। ଇଏ ହେଲା ଇଫେକ୍ଟ ହେଲେ ଇଏ କ'ଣ ଇଫେକ୍ଟ ହେଲେ ଇଏ ହେବ ତାର କଜ୍। କାଦୁଅଟା କ'ଣ ହେବ? କଜ୍ ହେବ। ଏଇଭଳି ସେ କହୁଛନ୍ତି ଡିପେଣ୍ଡେଣ୍ଟ ଅରିଜିନେସନ୍ ଫର୍ମୁଲାରେ ମାନେ ବୁଦ୍ଧିଷ୍ଟଙ୍କର ଥିଓରି ଅଫ୍ କଜେସନ୍କୁ ବେସ୍ କରିଛନ୍ତି। ତାପରେ ସାଂଖ୍ୟ ଭ୍ୟୁ ଅଫ୍ କଜେସନ୍। ସାଂଖ୍ୟ ଭ୍ୟୁ ଅଫ୍ କଜେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ଆପଣ ଫିଲୋସଫିରେ ବହୁତ ସୁନ୍ଦର ବୁଝାଇଛି, ଇଣ୍ଡିଆନ୍ ଫିଲୋସଫିରେ। ଏଇଟା ମଧ୍ୟ ଦେଖିବେ। ଏଠି କ'ଣ କହୁଛି? ସାଂଖ୍ୟ ଭ୍ୟୁ ଅଫ୍ କଜେସନ୍ କ'ଣ କଲେ? ସାଂଖ୍ୟ ଗୋଟେ ମୋଷ୍ଟ ପପୁଲାର ମାନେ ଇଣ୍ଡିଆନ୍ ଫିଲୋସଫି ଥିଲେ। ଦେଖିବେ, ସାଂଖ୍ୟ ଭ୍ୟୁ ଅଫ୍ କଜେସନ୍ କ'ଣ କଲେ? Something that Sankhya school of, ଏଟା ଗୋଟେ ସ୍କୁଲ ହେଲା ସାଂଖ୍ୟ। Something that does not exist cannot come into existence. There is no absence of something that is exist. ଅର୍ଥାତ୍ ସାଂଖ୍ୟ ଥିଓରି ଅଫ୍ କଜେସନ୍ କହିବେ ମାନେ ମନେ ରଖିବେ ସତ୍କାର୍ଯ୍ୟବାଦ। ସତ୍କାର୍ଯ୍ୟବାଦ ପରୀକ୍ଷାରେ ପଡ଼େ ନିହାତି। ସତ୍କାର୍ଯ୍ୟବାଦ ହେଲା effect pre exist in the cause. ଏଇ ଲାଇନଟା ପୁରା ମନେ ରଖିବେ। ଇଫେକ୍ଟଟା, ଯେଉଁ ଇଫେକ୍ଟ ଆମେ ପାଉଛେ, ସେ ଇଫେକ୍ଟଟା ଅଲରେଡ଼ି ଏକ୍ଜିଷ୍ଟ ହେଇକି ଥିଲା, pre exist in the cause. For example ଦେଖନ୍ତୁ, ଏକ୍ଜାମ୍ପଲ୍ ମନେ ରଖିଲେ ପୁରା ସାଂଖ୍ୟ ସତ୍କାର୍ଯ୍ୟବାଦ ମନେ ରହିଯିବ। କ'ଣ ନା ପଟ୍, ଯେଉଁ ପଟ୍ ଗୋଟେ କାଦୁଅ, ଏବେ କହିଲେ ଯେ କଳସୀ ଗୋଟେ ତିଆରି ହେଇଛି ମାଟିରୁ, ସେ ମାଟିରେ ହିଁ କଳସୀର ଜିନିଷ ଥିଲା। ଏକ୍ଜିଷ୍ଟ ଇନ୍ the ମଡ୍ସ, ଅର୍ଥାତ୍ ମଡ୍ ଭିତରେ ହିଁ ପଟ୍ ଥିଲା। ଯଦି ମଡ୍ ଭିତରେ ଯଦି ପଟ୍ ନଥାନ୍ତା ତାହେଲେ ତିଆରି ଯେମିତି କୁହନ୍ତୁ ଆପଣଙ୍କର ଯେଉଁ ଦହି ଆମେ ଦେଖୁଛେ, ସେ ଦହିଟା କେଉଁଥିରେ ଥିଲା? ଦହିଟା ଆପଣଙ୍କର କ୍ଷୀରରେ ଥିଲା ବୋଲି ସେ କହୁଛି। କ୍ଷୀରରୁ ହିଁ ଦହି ତିଆରି ହେବ, ଆଉ କେଉଁଥିରୁ ତିଆରି ହେଇପାରିବ ନାହିଁ। ତେଣୁ କ୍ଷୀରରୁ ହିଁ ଦହି ତିଆରି ହେଉଛି ଯେହେତୁ, ତେଣୁ କ୍ଷୀର ଭିତରେ ହିଁ ଦହିର ଉପସ୍ଥିତି ଥିଲା। Pre exist in the cause ସେ କହୁଛି। କଜ୍ କ'ଣ? ଆମେ କହିଲେ କ୍ଷୀର ହେଲା ତାର କଜ୍, ଦହିର କଜ୍ କିଏ? କ୍ଷୀର। ତେଣୁ ଏ ଦହିଟା କ୍ଷୀର ଭିତରେ ଥିଲା, ପ୍ରି ଏକ୍ଜିଷ୍ଟ ହେଇକି ଥିଲା, ସେଥିପାଇଁ ତାକୁ ସତ୍କାର୍ଯ୍ୟବାଦ କୁହାଯାଉଛି। ଅସତ୍କାର୍ଯ୍ୟବାଦ, ସତ୍କାର୍ଯ୍ୟବାଦ ଦୁଇଟା କନସେପ୍ଟ ଅଲଗା ଅଲଗା। ଏବେ ଖାଲି ସତ୍କାର୍ଯ୍ୟବାଦଟା ମନେ ରଖନ୍ତୁ। ସାଂଖ୍ୟ ଭ୍ୟୁ ଅଫ୍ କଜେସନ୍ କହିଛି ମାନେ ସତ୍କାର୍ଯ୍ୟବାଦ ଲିଙ୍କ କରିବେ। ପରୀକ୍ଷାର ଅପସନ୍ ଡାଇରେକ୍ଟ ସତ୍କାର୍ଯ୍ୟବାଦ କାହା ସହିତ ଲିଙ୍କ ଅଛି, ଆପଣ ସାଂଖ୍ୟ ସହିତ ଲିଙ୍କ କରିବେ, ସାଂଖ୍ୟ ଅପସନ୍ ଠିକ୍ କରିବେ। ତାପରେ ହେଉଛି କ'ଣ ନା ସିଏ କହୁଛି ଆଗରୁ ଅଲରେଡ଼ି ଏକ୍ଜିଷ୍ଟ ଅଛି ହେଲା। କାହା ଭିତରେ ନା କଜ୍ ଭିତରେ। ଇଫେକ୍ଟଟା କାହା ଭିତରେ ଥାଏ ନା କଜ୍ ଭିତରେ ଥାଏ। ଅସତ୍କାର୍ଯ୍ୟବାଦ କ'ଣ? ଅସତ୍କାର୍ଯ୍ୟବାଦ କହୁଛି ନାଇଁ ନାଇଁ, ଏଇଟା ନୂଆ କ୍ରିଏସନ୍, ଏଇଟା ଗୋଟେ ନୂଆ ଜିନିଷ, ଯେଉଁ ଇଫେକ୍ଟ ତିଆରି ହେଉଛି କିଛି ନୂଆ ଜିନିଷ ହେଲା, ଅଲଗା ଜିନିଷ ଏଟା, ସେ ତା ସହିତ କିଛି ତା ଭିତରେ ଥିଲା ବୋଲି ନୁହେଁ ବୋଲି ସିଏ କହିଛନ୍ତି। କିନ୍ତୁ ସତ୍କାର୍ଯ୍ୟବାଦ ଆମର ଯେହେତୁ ସାଂଖ୍ୟ ସହିତ ଲିଙ୍କ ଅଛି, ଆମେ ସାଂଖ୍ୟ କଥା ମନେ ରଖିବା। Something that does not exist can not come out, ଅର୍ଥାତ୍ ଯାହା ନାହିଁ ତାହା କେବେ ତିଆରି ହେଇପାରିବନି। ଯଦି ଦହିଟା କ୍ଷୀର ଭିତରେ ନଥିଲା, କେବେ ବି ତିଆରି ହେଇପାରିବନି। ବା କାଦୁଅ ଭିତରେ ପଟ୍ର ଢାଞ୍ଚା, ପଟ୍ ଜିନିଷ ଯଦି ନାହିଁ, ସେ କାଦୁଅରେ ଆମେ ଅଲଗା ଜିନିଷରୁ କାହିଁକି ପଟ୍ ତିଆରି ପାରୁନେ? ତେଣୁ କାଦୁଅ ଭିତରେ ହିଁ ମାଟି କଳସୀ ଥିଲା ବୋଲି ସେ କହୁଛନ୍ତି। ତାକୁ ଖାଲି ବାସ୍ ଆମେ ମଡ଼ିଫାଇ କରୁଛେ ହେଲା। ତ ସେଥିପାଇଁ ସେ ଦୁଇଟା ଜିନିଷ ଏଠି କହିଛି ନା, ଗୋଟେ ବୁଝେଇଛନ୍ତି। ସାଂଖ୍ୟ କ'ଣ କହିଛି ନା ମେଟେରିଆଲ କଜ୍ ଆଉ ଏଫିସିଏଣ୍ଟ କଜ୍ କଥା ଟିକେ କହିଛନ୍ତି। ମେଟେରିଆଲ କଜ୍ କ'ଣ ନା effect pre exist in the material cause and manifested out of it. ଇଫେକ୍ଟଟା, ଯେଉଁ ଇଫେକ୍ଟ ଆମେ ପାଉଛେ, ଯେଉଁ କଳସୀଟା ଆମେ ତିଆରି ହେଉଛେ, ଯେ ପଟ୍ଟା ଆମେ ତିଆରି କରୁଛେ ବା ଆପଣଙ୍କ ଯେଉଁ ଦହିଟା ଆମେ ପାଉଛେ କ୍ଷୀରରୁ, ସେଇଟା pre exist in the material ଭିତରେ। ମେଟେରିଆଲ ଭିତରେ ଏବେ ଟିକେ ଆଗରୁ କହିନି, ଯେଉଁ କ୍ଷୀର ଭିତରେ ଥିଲା ବା କାଦୁଅ ଭିତରେ ଥିଲା, ମ୍ୟାନିଫେଷ୍ଟ ଆଉଟ୍ ଅଫ୍ ଇଟ୍, ଏଟାକୁ ଜଷ୍ଟ ସେଇଠୁ ତିଆରି ହେଉଛି। ଏଫିସିଏଣ୍ଟ କଜ୍ କ'ଣ ନା effect is hidden in the cause. Effect ଏଇ ଜାଗାରେ କ'ଣ ହେଉଛି? ଇଫେକ୍ଟ ଏଇ ଜାଗାରେ ହିଡେନ୍ ହେଇକି ଅଛି in the cause before manifestation. Before ମାନେ ତିଆରି ହେବା ପୂର୍ବରୁ ଏଟା ଅଲରେଡ଼ି ତା ଭିତରେ ଥିଲା। ଯେତେବେଳେ ତିଆରି ହେଇକି ଚାଲି ଯାଉଛି, ସେତେବେଳେ ମେଟେରିଆଲ କଜ୍ ପ୍ରେଜେଣ୍ଟ କରୁଛି, ସେଟା ମେଟେରିଆଲ କଜ୍ରେ ହେଉଛି। ଯେତେ ପର୍ଯ୍ୟନ୍ତ ତା ଭିତରେ ଅଛି, ତା ଭିତରେ ଏଫିସିଏଣ୍ଟ କଜ୍ ହେଇକି ଅଛି। ଅର୍ଥାତ୍ ସିଏ କହିବା କଥା, ଯେଉଁ କାଦୁଅଟା ଅଛି, କାଦୁଅ ଗୋଟେ ଅଛି, କାଦୁଅରେ ଆମେ ଗୋଟେ ଗଣେଶ ତିଆରି କରିବା। ଏ କାଦୁଅ ଭିତରେ ହିଁ ସେ କହୁଛି ଗଣେଶର ମୂର୍ତ୍ତି ଅଲରେଡ଼ି ଅଛି, ଗଣେଶ ତା ଭିତରେ ଅଛନ୍ତି, ତାକୁ ହିଁ ନେଇକି ଆମେ ତାକୁ ତିଆରି କରୁଛେ। ଯେତେବେଳେ ଅଛି ତାକୁ କୁହାହେଲା ମେଟେରିଆଲ କଜ୍। ଯେତେବେଳେ ତାକୁ ଆମେ ମାନେ ସରି, ଆମର ଯେତେବେଳେ ତା ଭିତରେ ଅଛି, ସେଟା ଏଫିସିଏଣ୍ଟ କଜ୍ ହେଲା। କଜ୍ ବିଫୋର୍ ମ୍ୟାନିଫେଷ୍ଟେସନ୍, ତିଆରି ହେବା ପୂର୍ବ ଯେତେବେଳେ ଅଛି, ତାକୁ ଏଫିସିଏଣ୍ଟ କଜ୍ କହିବା। ଯେତେବେଳେ ତିଆରି ହେଇସାରିଲା, ସେତେବେଳେ ତାକୁ କହିବା, ମାନେ ଆଉଟ୍ ଅଫ୍ ହେଇଗଲା ଯେତେବେଳେ, ମ୍ୟାନିଫେଷ୍ଟ ଆଉଟ୍ ଅଫ୍ ଇଟ୍, ଯେତେବେଳେ ତିଆରି ହେଇକି ବାହାରି ଆସିଲା ସେ କାଦୁଅରୁ, ସେତେବେଳେ ମେଟେରିଆଲ କଜ୍ ଭିତରେ କୁହାବ। ଦୁଇଟା ଗୋଟେ ପରୀକ୍ଷାରେ ପଡ଼ିଛି। ସାଂଖ୍ୟ ସତ୍କାର୍ଯ୍ୟବାଦ ସହିତ ବା ସାଂଖ୍ୟ ସହିତ ଲିଙ୍କ ଅଛି, ସତ୍କାର୍ଯ୍ୟବାଦ ଲିଙ୍କ କରିବେ। ମେଟେରିଆଲ କଜ୍ କଥା କହିଲେ ଅଲରେଡ଼ି କହିବେ ତା ଏଟାକୁ ଆଉଟ୍ ଅଫ୍ କହିଲା ମେଟେରିଆଲ କଜ୍, ଅର୍ଥାৎ ମ୍ୟାନିଫେଷ୍ଟ ଆଉଟ୍ ଅଫ୍। ଏଇ ଟର୍ମଟା ମ୍ୟାନିଫେଷ୍ଟ ଆଉଟ୍ ଅଫ୍ ଇଟ୍, ଆଉଟ୍ ହେଲା ବିଫୋର୍ ମ୍ୟାନିଫେଷ୍ଟେଡ୍, ଅର୍ଥାৎ ବିଫୋର୍ ମ୍ୟାନିଫେଷ୍ଟ ଯଦି ଶବ୍ଦଟା ଲେଖିଛି, ମନେ ରଖିବେ କ'ଣ ନା ଏଇଟା ଏଫିସିଏଣ୍ଟ କଜ୍ ସହିତ ଲିଙ୍କ ଅଛି, ହେଲା। ନେକ୍ସଟ ପାର୍ଟରେ କ'ଣ ପଢ଼ିବା ନା ଆପଣ ମୁଭିଂ ପାୱାର ଆଣ୍ଡ କଲୋକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଠି ମଧ୍ୟ ଆପଣ ଡିସ୍କସନ୍ ହେଇଛି, ବହୁତ ସୁନ୍ଦର ଭାବେ ବୁଝାଇଛି। ଦେଖନ୍ତୁ, ଏବେ ବୁଝିପାରିଲେ। ଇଣ୍ଡିଆନ୍ ମାନେ ଥଟ୍ ଅଫ୍ କଜେସନ୍ ଆମେ ଦେଖିଲେ ବା ଇଣ୍ଡିଆନ୍ ଭ୍ୟୁ ଅଫ୍ କଜେସନ୍ ଆମେ ଦେଖିଲେ ଇଣ୍ଡିଆନ୍ ଫିଲୋସଫିର। ଏଠି ଆମେ ତିନିଟା ଇଣ୍ଡିଆନ୍ ଫିଲୋସଫି କଜେସନ୍ ଦେଖିଲେ ବା ଭ୍ୟୁ ଅଫ୍ କଜେସନ୍ ଦେଖିଲେ। ଆଉ ନେକ୍ସଟ ପାର୍ଟରେ ଆମେ ଆଭେଲେବଲ୍ ଅଛି ଏଇ ଯେଉଁ ଲଜିକ୍ରେ ଆପଣଙ୍କର କଜ୍ ସହିତ ବା ମୁଭିଂ ପାୱାର କଲେକ୍ସନ୍ ବା କଲୋକେସନ୍ ଆଉ ପ୍ଲୁରାଲିଟି ଅଫ୍ କଜ୍, ଯେଉଁଟାକି ପ୍ଲୁରାଲିଟି ଅଫ୍ ମାନେ ଇଫେକ୍ଟ, ଏଇସବୁ ଜିନିଷ ଡିସ୍କସନ୍, ପ୍ଲୁରାଲିଟି ଅଫ୍ ବା କମ୍ବିନେସନ୍ ଅଫ୍ କଣ୍ଡିସନ୍, କଣ୍ଡିସନ୍ କ'ଣ, କଜ୍ କ'ଣ, ଏସବୁ ଡିସ୍କସନ୍ ହେଇଛି, ବହୁତ ସୁନ୍ଦର ଭାବେ ବୁଝାଇଛି। ବାସ୍ ଆପଣ ଚେକ୍ କରନ୍ତୁ, ପ୍ଲେ ଲିଷ୍ଟ ଆଭେଲେବଲ୍ ଅଛି। ଏଇ ଭିଡ଼ିଓ ଠିକ୍ ଠାକ୍ ବୁଝି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.